ନାରଦ ଯୋଗ ସାଧନ କରୁଛନ୍ତି। କଲି ସଂସାର ପାପରୁ ମୁକ୍ତି ପାଇଁ କୈବଲ୍ୟ ପ୍ରାପ୍ତି, ନିର୍ଗୁଣ ଭାବ ପ୍ରାପ୍ତି, ଅନନ୍ତ ଭଗବାନଙ୍କୁ ପ୍ରାପ୍ତି କରି କଲିରୁ ମୁକ୍ତି ପାଇଯିବା ପାଇଁ ନାରଦ ଧ୍ୟାନ ଲଗାଇଥିଲେ। ଧ୍ୟାନ ସାରି ଯୋଗ ସମାପନ କରି ତପସ୍ୟାରୁ ଉଠିବା ସମୟରେ ପାଖରେ ଥିବା ନଦୀ ଜଳରେ ନାରଦଙ୍କର ଦୃଷ୍ଟି ପଡ଼ିଗଲା, ଆଖି ପଡ଼ିଗଲା। ଦେଖିଦେଲେ ଜଳଧାରରେ ସ୍ନାନ କରୁଛନ୍ତି ତିଲୋତ୍ତମା ଓ ରମ୍ଭା ଦୁଇ ଦେବକନ୍ୟା ଅପ୍ସରୀ, ଅତି ସୁନ୍ଦର ରୂପ। ନାରଦର ଚିତ୍ତ କାମ ଭାବ ହୋଇଗଲା, ସ୍ଫଳିତ ବୀର୍ଯ୍ୟ ହୋଇଗଲା ନାରଦଙ୍କ ଶରୀର। ଏହି ସମୟରେ କୁମ୍ଭ ଋଷି ପ୍ରବେଶି ଦେଖି କହିଲେ, ସମାଧିରୁ ବର୍ତ୍ତମାନ ଉଠିଛ, ବହୁ ପରିଶ୍ରମ କରି ଯୋଗ ସାଧନ କରୁଥିଲ। ଯଦି ଯୋଗରୁ ସୃଷ୍ଟିକର୍ତ୍ତା ଅନନ୍ତ ବିଷ୍ଣୁ ନିର୍ଗୁଣ ବ୍ରହ୍ମଙ୍କୁ ପାଇ ତମ ଚିତ୍ତ ଯଦି କୈବଲ୍ୟ ପ୍ରାପ୍ତି କରିଥାନ୍ତା, ଏପରି ଯୋଗରୁ ଉଠୁ ଉଠୁ ନାରୀ ସୌନ୍ଦର୍ଯ୍ୟ ରୂପରେ ମନ ଲଗାଇ ନଥାନ୍ତ। ଯୋଗ ପରେ ମଧ୍ୟ ତୁମେ ଭଗବାନଙ୍କୁ ପାଇପାରି ନାହିଁ। ଯଦି ଯୋଗରୁ ଯୋଗ ନ କରିବା ଆଗରୁ ଭଗବାନଙ୍କୁ ପାଇଥିଲେ ତମର ଚିତ୍ତ ମନ ଆକାଶ ପରି ନିର୍ମଳ ଶୁଦ୍ଧ ପବିତ୍ର ହୋଇଥାନ୍ତା। ତମ ଚିତ୍ତ ଭଗବାନ ପ୍ରାପ୍ତ କରିଥିଲେ ଏପରି ହୋଇଥାନ୍ତା। ଜୀବ ମୁକ୍ତି ନାରଦର ବାହାର ଭିତର, ଆକାଶ ପରି ତାହାର ସବୁ ତ ନିର୍ମଳ। ଚିତ୍ତ ଭଗବାନ ପାଇଥିଲେ ଏପରି କାମାସକ୍ତ ହୋଇନଥାନ୍ତା, ଶୁଦ୍ଧ ନିର୍ମଳ ବ୍ରହ୍ମ ପ୍ରାପ୍ତ କରିପାରିଥାନ୍ତା, ମନ ଶରୀର ଶୁଦ୍ଧ ବ୍ରହ୍ମ ପାଇଯାଇଥାନ୍ତା। ନ ପାଇବାରୁ ଓ ଶୁଦ୍ଧରେ କାମ ଭୋଳ ହୋଇ ଦେବସ୍ତ୍ରୀ ବଶୀଭୂତ ହେଲେ ବଡ଼ ଆଶ୍ଚର୍ଯ୍ୟ ଚାତୁରୀ। ସମସ୍ତଙ୍କ ମନରେ ସୃଷ୍ଟି ଦିନରୁ ଯେଡ଼େ ବଡ଼ ଦେବତା ହେଉ ବା ମାନବ ହେଉ, ଅନ୍ତରରେ ମାୟାର ଦ୍ୱୈତ ପ୍ରଭାବ ରହିଥାଏ। ଏହି ଦ୍ୱୈତ ପ୍ରଭାବକୁ ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନି କେତେ ନାମ ଧରିବି, ସମସ୍ତ ଦେବତା ଚିତ୍ତରୁ ଦ୍ୱୈତ ଭାବ ଛଡ଼ାଇ ପାରିନାହିଁ। ପରମାତ୍ମା ପରମ ବ୍ରହ୍ମ ଚିତ୍ତ ମନ ନିଜେ ଶୁଦ୍ଧ ବ୍ରହ୍ମ। ଯିଏ ଯେତେ ଦେହ ଧାରଣ କରିଛି, ବ୍ରହ୍ମର କଳ୍ପନା ଭାବନାକୁ ଦେହ କୁହାଯାଉଛି। ଶୁଦ୍ଧ ବ୍ରହ୍ମ ନିଜକୁ କଳ୍ପନାକୁ ଭାବନା କରିଛି। ତେଣୁ ଦ୍ୱୈତ କର୍ମକୁ ମାୟା କର୍ମକୁ ଛାଡ଼ିଦେଲେ ବ୍ରହ୍ମକୁ ପ୍ରାପ୍ତ କଲା ବୋଲି ଶାସ୍ତ୍ର କହିଥାଏ। ଏଣୁ ସମସ୍ତଙ୍କର ନିଜ ନିଜର ଦେହ ନଷ୍ଟ ନହେଲେ କୁକଳ୍ପନାକୁ ଭାବନା ଚିତ୍ତ ହିଁ ଭଗବାନଙ୍କର ଦେହ ହୋଇଥାଏ। ନଷ୍ଟ ନ ହୋଇ ଶୁଦ୍ଧ ବ୍ରହ୍ମଙ୍କୁ କେହି ପାଇପାରନ୍ତି ନାହିଁ। ଶୁଦ୍ଧ ବ୍ରହ୍ମ କଳ୍ପନା ଭାବନାରେ ସଂସାର କରିଛି, ଦେହ ଗଠନ କରିଛି। ଶୁଦ୍ଧ ବ୍ରହ୍ମର କଳ୍ପନା ନଷ୍ଟ ନ ହେବାରୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ମଧ୍ୟ କାମାସକ୍ତ ହୋଇଯାଇଛନ୍ତି। ଏଣୁ ମାନବ ଭଗବାନଙ୍କୁ ପାଇବାକୁ କ'ଣ କରିବାକୁ ପଡ଼ିବ? ମାନବର ଦୁଇ ଡେଣା ରହିଅଛି, ବିଦ୍ୟା ଓ ବିଦ୍ୟା ତା ନାମ। ଅବିଦ୍ୟା ଡେଣାରେ ଯେ ଜୀବ ଉଡ଼ଇ, ନ ପାଏ ପ୍ରଭୁ ଦର୍ଶନ। କୁମ୍ଭ କହିଲେ, ଏପରି ବୁଦ୍ଧିରେ ତୁମେ ବଡ଼ ବଡ଼ ଦେବତା ହୁଅନ୍ତୁ, ଭଗବାନଙ୍କୁ ପାଇପାରିବେ ନାହିଁ। ମାନବର ଦୁଇ ଡେଣା ରହିଅଛି, ବିଦ୍ୟା ଓ ବିଦ୍ୟା ତା ନାମ। ବିଦ୍ୟାର ଡେଣାରେ ଯେ ଜୀବ ଉଡ଼ଇ, ସେ ପାଏ ପ୍ରଭୁ ଦର୍ଶନ। ଜନମରୁ ମୃତ୍ୟୁ, ମୃତ୍ୟୁରୁ ଜୀବନ୍ତ, ଜୀବନର ନାହିଁ ଅନ୍ତ। ଜୀବନ ହିଁ ଆତ୍ମା, ସେ ଅଟେ ଅନନ୍ତ, ଆତ୍ମାର ସେ ରସ ଭକ୍ତ।
ଯିଏ ବିଶ୍ୱର ଭଗବାନ, ବିଶ୍ୱର ସମସ୍ତ ଦେହଧାରୀ ଶରୀରରେ ସେ ଜୀବନ, ସେ ନିଜେ ହିଁ ଅନନ୍ତ ରୂପ ଆତ୍ମା। ଏହି ଆତ୍ମା ଯେତେ ଦେହ ଧରିଛି, ଦେହ କିପରି ଅନନ୍ତ ନାମ ପାଇବ? ଆତ୍ମା ଶୁଦ୍ଧ ଆତ୍ମା ନ ହୋଇ ମାୟା ଛଳନା କରି ଦେହକୁ ରୂପ ଅଙ୍ଗକୁ ଧରିଥିଲେ ମଧ୍ୟ ଶରୀର ନାଶ ହୋଇଯାଏ। ଶରୀର ଭଗବାନ ଆତ୍ମା ବ୍ରହ୍ମର ମୃତ୍ୟୁ ହୁଏ ନାହିଁ। ଯେ ଜନ ମର୍ତ୍ତ୍ୟରେ ସଂସାରେ ରହିଲ ରୂପ ଅଙ୍ଗ ଧରିଅଛି, ରୂପ ଅଙ୍ଗ ସିନା ଜଳ ନିଆଁ ମାରେ, ଆତ୍ମାର ନ ହୁଏ କିଛି। ସଂସାରରେ ସେ ଏକ ନାମ ମାତ୍ର। ଶରୀରରେ ସଂସାରରେ ଥିଲେ ବିଭିନ୍ନ ନାମ ବିଭିନ୍ନ ଫଳ ପାଉଥାଏ। ବୃକ୍ଷ ସିନା ଫଳ ହେତୁ ବୃକ୍ଷ ହୁଏ ଗନା, ବନସ୍ପତି ନାମ ପାଏ ଫଳ ନୋହି ସିନା। ଜଳ ଶରୀରରେ ସେ ଥାଇ ବିଭିନ୍ନ ନାମ ଫଳ ପାଇଲେ ସୁଦ୍ଧା ସେଇ ଫଳ ରସ ଭୋଗ ଦୁଃଖ କଷ୍ଟ କିଛି ପାଏ ନାହିଁ। ଏସବୁକୁ ଶରୀର ପାଇଁ ନାଶ ହୋଇଯାଏ। ଆତ୍ମା ବିଶ୍ୱରେ ସଦା ସର୍ବଦା ବିଶ୍ୱବାସୀ ହୋଇ ରହିଯାଏ। ଶରୀର ନାଶ ଯୁଗକୁ ଯୁଗ ହେଉଥାଏ। ଏହି କଥା ଥରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏ ଶରୀର ଜଳ ନିଶ୍ଚିତ ବିନାଶୀ, ଚୈତନ୍ୟ ହିଁ ଅବିନାଶୀ। ଆତ୍ମା ହିଁ ଆତ୍ମାରେ ସର୍ବପରିପୂର୍ଣ୍ଣ, ତେଣୁ ଆତ୍ମା ବିଶ୍ୱବାସୀ। ଭଗବାନ ନିଜକୁ ନିଜେ ଦେଖିବା ପାଇଁ ଚାହୁଁନାହିଁ, ପାଇବା ପାଇଁ ଚାହୁଁନାହିଁ। ଆତ୍ମା ପରମାତ୍ମା ପ୍ରାପ୍ତି ନିଜେ ଚାହେଁ ନାହିଁ। କାହିଁକି ଆତ୍ମା ପରମାତ୍ମା ପ୍ରାପ୍ତି ଚାହୁଁନାହିଁ? ପ୍ରକୃତିରେ ଆତ୍ମା ନିର୍ଗୁଣ, ଶରୀରର ଗୁଣକୁ ଧରି ସେ ସୃଷ୍ଟି କରୁଛି, ଜଗତ ତିଆରୁଛି, ସଂସାର କରୁଛି। ଆତ୍ମା ଦର୍ଶନ ହୋଇ ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିଗଲେ ସଂସାର ସୃଷ୍ଟି ହୋଇପାରିବ ନାହିଁ, ସଂସାର ସୃଷ୍ଟି କରିପାରିବ ନାହିଁ। ସେ ସଂସାର କରୁଛି, ଶରୀର ଭିତରେ ଅଛି। ଯଦି ନିଜେ ପରମ ବ୍ରହ୍ମଙ୍କୁ ଚାହିଁବ, ଶରୀରକୁ ଧରି ଶରୀରକୁ ସଙ୍ଗରେ ନେଇ ବ୍ରହ୍ମ ପ୍ରାପ୍ତି କରିପାରିବ ନାହିଁ। ତେଣୁ ସେ ନିଜେ ନିଜକୁ ମଧ୍ୟ ଦେଖିପାରୁନାହିଁ, ଜାଣିପାରୁନାହିଁ। ମାନବମାନେ ହିଁ କ'ଣ ବୁଝନ୍ତି, କ'ଣ ଜାଣନ୍ତି କି ଜାଣି କୈବଲ୍ୟ ପ୍ରାପ୍ତିକୁ ପାଇବା ଇଚ୍ଛା କରନ୍ତି, ଭଗବାନଙ୍କୁ ସଦା ସର୍ବଦା ଇଚ୍ଛା କରନ୍ତି। ଆତ୍ମା ନିଜେ ନିର୍ଗୁଣ, ସେ ନିଜେ ବ୍ରହ୍ମକୁ ନ ଦେଖି ସଂସାର କରୁଛି। ମାନବର ମନ ଶୁଦ୍ଧ ଥାଇ ଶୁଦ୍ଧ ହୋଇନପାରି ଶରୀରକୁ ଧରି ବ୍ରହ୍ମ କୈବଲ୍ୟକୁ ପ୍ରାପ୍ତି ଆଶା ରଖୁଛି। କୈବଲ୍ୟ ବ୍ରହ୍ମ କିପରି ଅଟେ ମାନବ ଜାଣିନାହିଁ, ତେଣୁ ପାଇବା ଇଚ୍ଛା ତାର ହେଉଛି। ଶୁଦ୍ଧ ବ୍ରହ୍ମ, ଶୁଦ୍ଧ ଆତ୍ମା, ଶୁଦ୍ଧ ଚିତ୍, ଶୁଦ୍ଧ ମନ ଯଦି ଜଗତ ସୃଷ୍ଟି କରିବ ନାହିଁ କି ଜଗତର ଦ୍ରଷ୍ଟା ମଧ୍ୟ ହେବ ନାହିଁ, ଅଦ୍ରଷ୍ଟା ରୂପରେ ରହିଯିବ। ଏବେ ଆତ୍ମା ବ୍ରହ୍ମ ମନ କୈବଲ୍ୟ ରୂପ ଧାରଣ କରିବ। ଏବେ ସେ କୈବଲ୍ୟ ରୂପ ହୋଇଗଲା। ଏବେ ସଂସାରର କିଏ କିଏ କରିପାରିବେ? ଏପରି କୈବଲ୍ୟ ରୂପକୁ କେଉଁ ଚିତ୍ ଧାରଣ କରିପାରିବ? ସଂସାର କିପରି ହେବ? କଥାକୁ ନ ବୁଝି ନ ସୁଝି ମାନବ ଭଗବାନ ପ୍ରାପ୍ତି, କୈବଲ୍ୟ ପ୍ରାପ୍ତି ଇଚ୍ଛା କରୁଥାଏ। କୁମ୍ଭ ଋଷି ନାରଦଙ୍କୁ କହିଲେ, ତୁମେ ଯଦି ଭଗବାନ ପ୍ରାପ୍ତି କରିବ, ତେବେ ତୁମର ମନ ମଧ୍ୟ ଉଭେଇଯିବ, ରହିବ ନାହିଁ। ଚିତ୍ତର ମଳିନେ ଜଗତ ସଂସାର, ମନ ଯେଉଁ ଦୃଶ୍ୟ ଦେଖେ, ଦୃଶ୍ୟରୁ ଅଭାବେ ଦ୍ରଷ୍ଟା ହିଁ ଦ୍ରଷ୍ଟା, କୈବଲ୍ୟ ନାମ ପ୍ରକାଶେ। ଦୃଶ୍ୟର ବାହାରେ ଯେଉଁ ଜନ ଥାନ୍ତି, ମୁନି ଋଷି ଜ୍ଞାନୀ ଗଣ, ବାହାରେ ରହିଲେ ତା ନାମ ଯେ ମୁକ୍ତି, ଭିତରେ ଥିଲେ ବନ୍ଧନା। ହୃଦୟ ଗୃହରେ ସାଇ ଶାଶ୍ୱତ ଯେ, ବିଷ୍ଣୁ ମୂର୍ତ୍ତି ହିଁ ପ୍ରଧାନ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ମୂର୍ତ୍ତିଟି ଅଟଇ ଗୌଣ। କଳିରେ ମହାସୂର୍ଯ୍ୟ ରୂପ ହିଁ ଶରୀରରେ ଥିବା ଆତ୍ମା ହିଁ ହୋଇପାରିବ। ନରହରି ରୂପକୁ ଆତ୍ମା ହିଁ ଧରିପାରିବ। ଆତ୍ମାକୁ ଧରି ସଂସାର କର୍ମକୁ ପାଳନ କରିବା ଉଚିତ। ମହାସୂର୍ଯ୍ୟ ବୋଲି ଯାକୁ କହିଛି ପୁରାଣ, ଚିତ୍ତ ସ୍ୱରୂପରେ ରଶ୍ମି ଆତ୍ମା ଅଟେ ପୁଣ। କଳି ଯୁଗେ ମହାସୂର୍ଯ୍ୟ ରଶ୍ମିରେ ମାନବ ପାପିଏ ସକଲେ ହେବେ ତହିଁରେ ଦୈର୍ଯ୍ୟ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏମାନେ ହିଁ ଭୂତ ମାନେ, ଏମାନେ ହିଁ ଦେବତା। ଏହି ଦେବତାମାନେ ମାନବର ଦେହ ଗଠନ କରିଛନ୍ତି, ଦେହ ଗଠନ କରିଛନ୍ତି। ଏଣୁ ଦେବତା ଓ ଭୂତମାନଙ୍କର ମରଣ ହୁଏ, ମୃତ୍ୟୁ ହୁଏ। ଏମାନେ ଜନ୍ମ ମୃତ୍ୟୁକୁ ପାଇଥାନ୍ତି। କିନ୍ତୁ ଏହାରି ହୃଦୟରେ ଆତ୍ମବ୍ରହ୍ମର ମୃତ୍ୟୁ ନାହିଁ। ଆତ୍ମା ସ୍ୱର୍ଗକୁ ଯାଇ ମୋକ୍ଷ ହୁଏ। ଦେବତାମାନେ ମର୍ତ୍ତ୍ୟରେ ମୃତ୍ୟୁ ହୋଇ ସ୍ୱର୍ଗକୁ ଯାଇ ମୋକ୍ଷ ହୁଏ। ଭୂତମାନେ ମରିକି ସ୍ୱର୍ଗ ପାଇ ମୋକ୍ଷ ପ୍ରାପ୍ତ କରିପାରନ୍ତି। ମାନବ, ଆତ୍ମା, ବ୍ରହ୍ମ ସମସ୍ତେ ମରି ଏକା ରହିଗଲେ ଆତ୍ମା ମୋକ୍ଷ ହୋଇଥାଏ। ତେଣୁ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତେଣୁ ସେ ଅର୍ଜୁନ, ଏ ଦେହ ନାଶରେ ନ ହୋଇ ଶୋକ କାତର। କ୍ଷତ୍ରିୟ ଯୁଦ୍ଧରେ ମଲେ ସ୍ୱର୍ଗ ଯାଏ, ମହତ୍ କଥା ଶୁଣ ବୀର। ସୁଖ ଦୁଃଖ ଜୟ ଲାଭ ଲାଭର ମନେ ବିଚାର ନ କରି, ଧର୍ମର ଯୁଦ୍ଧରେ ପଶି ପାପ ନାଶି ସେହୁ ଯାଏ ମୁକ୍ତି।